କଟକରେ କାଚିଲା ବାଦଲ ଫଟା ବର୍ଷା, ବୁଡ଼ିଲା ସହରର ଅନେକ ଅଞ୍ଚଳ। ତଳିଆ ଅଞ୍ଚଳ ଜଳମଗ୍ନ ହେବା ସହିତ ଅନେକଙ୍କ ଘର ଭିତରେ ପଶିଲା ପାଣି। ଶିଳ୍ପ ଅଭିବୃଦ୍ଧିରେ ଦ୍ରୁତଗତିରେ ଆଗକୁ ବଢ଼ୁଛି ଓଡ଼ିଶା। 12 ଜିଲ୍ଲାରେ 27 ନୂଆ ଶିଳ୍ପ ପାଇଁ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ମାତ୍ର 165 ଦିନରେ ହେଲାଣି 84 ଶିଳ୍ପ ପ୍ରକଳ୍ପର ଭିତ୍ତି ସ୍ଥାପନ। ମୟୂରଭଞ୍ଜ ବାରିପଦାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ, ଭିତ୍ତି ପ୍ରସ୍ତର ସ୍ଥାପନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କହିଲେ, ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ପ୍ରଶାସନିକ ଭବନ ଯୁବ ପ୍ରତିଭାଙ୍କୁ କରିବ ପ୍ରୋତ୍ସାହିତ। ରାଜ୍ୟରେ ପାଳନ ହେବ ଆବାସ ଦିବସ। ପ୍ରତି ଜିଲ୍ଲା ଏବଂ ପୌର ସଂସ୍ଥାରେ ଆୟୋଜନ ହେବ ଆବାସ ଦିବସ। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ନଗର ଉନ୍ନୟନ ବିଭାଗର ସଚିବ। ପିଏମ୍ ଆବାସ ଯୋଜନା 2.0 ଅଙ୍ଗୀକାର 2025 ଆୟୋଜନ ପାଇଁ ଚିଠି। ଅପମିଶ୍ରିତ କ୍ଷୀର ନଷ୍ଟ ପାଇଁ ଆଠଗଡ଼ ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶ ପରେ ମାଟିରେ ମିଶିଲା 28,000 ଲିଟର କ୍ଷୀର। ପରୀକ୍ଷା ଆବେଦନ ପ୍ରକ୍ରିୟାର ଗୁଣବତ୍ତା ବୃଦ୍ଧି ପାଇଁ ରାଜ୍ୟ କ୍ୟାବିନେଟର ବଡ଼ ନିଷ୍ପତ୍ତି। ଏଣିକି ସରକାରୀ ଚାକିରି ଆବେଦନ ପାଇଁ ଦେବାକୁ ପଡ଼ିବ ଫି। ପୁରୀରେ କାର୍ତ୍ତିକ ବ୍ରତ ପାଇଁ ଆସନ୍ତା 19 ତାରିଖରୁ ଆରମ୍ଭ ହେବ ହବିଶାଳୀଙ୍କ ପଞ୍ଜୀକରଣ। edistrict.odisha.gov.in online ଲିଙ୍କରେ 70 ବର୍ଷ ବୟସ ପର୍ଯ୍ୟନ୍ତ ବିଧବା ଓ ବିବାହିତା ମହିଳା କରିପାରିବେ ଆବେଦନ।